ତାହେଲେ ତମେ ମାତ୍ର ଏତିକି ଟିକେ ମତେ ଦୟା କର। ଆଜି ସବୁ ଏ ପରିବାରରେ ଯାହା ଘଟିବାକୁ ଯାଉଛି କେବଳ ଏଇ ବାପାଙ୍କ ପାଇଁ। ବାପା ଯଦି ଆଜି ମଦ ନ ପିଇ ଭଲ ମଣିଷ ହେଇଥାନ୍ତେ, ତାହେଲେ ଆଜି ଆମ ଘରର ଅବସ୍ଥା ଏମିତି ହେଇନଥାନ୍ତା କି ମୁଁ ଚାକିରି କରିବାକୁ ଯାଇ ସେଠି ଗୋଟେ ଏମିତି ଦୁର୍ଘଟଣା ଘଟି ନଥାନ୍ତା। ଏସବୁ ପାଇଁ ଦାୟୀ କେବଳ ମୋ ବାପା। ସେଇଥିପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ସେମିତି ଗୋଡ଼ ତଳେ ପଡ଼ି ରହି ତାଙ୍କ ପାପର ପ୍ରାୟଶ୍ଚିତ କରିବାକୁ ଦିଅ।
ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି।
ହଉ,
କଣ କିଛି କହିପାରିବି?
କୁହ ରାମ।
କୁହ, କଣ କହିବାକୁ ଚାହୁଁଛ?
ଏଇ ଘରକୁ ଚାକର ହେଇ ଆସିବାର ମୋର ଚୁକ୍ତି ଥିଲା। ଏମିତିକି ଏ ପରିବାରକୁ ପ୍ରତିପୋଷଣ କରିବା ପାଇଁ ମଧ୍ୟ ଚୁକ୍ତି ହେଇଥିଲା। ପ୍ରଥମ ମାସରେ ଆପଣ ମୋତେ 10,000 ଟଙ୍କା ଦାବି କଲେ। ପୁଣି ଦ୍ୱିତୀୟ ମାସ ବେଳକୁ ଆପଣ ଦାବି କଲେ ମୋତେ 20,000 ଟଙ୍କା, ଯୋଉଟାକି ମୋ ସାମର୍ଥ୍ୟର ବାହାରେ ଥିଲା। ମନେ ମନେ ଚିନ୍ତା କରି ଦେଖିଲି, ଯଦି କୌଣସି ମତେ ରିତେଶ ବାବୁଙ୍କର ଚିକିତ୍ସା ଆଉ ଆବଶ୍ୟକ ନ କରେ, ତାହେଲେ 10,000 ଟଙ୍କାରେ ଏ ଘର ପ୍ରତିପୋଷଣ ହେଇଯିବ। ସେଥିପାଇଁ ମୁଁ ସୁମନ୍ତ ବାବୁଙ୍କ ପାଖକୁ ଗଲି। ତାଙ୍କୁ ଯାଇ ପଚାରିବାରୁ ସେ ମତେ କହିଲେ ଯେ ଗୋଟେ ନୂଆ କିଡନୀର ବ୍ୟବସ୍ଥା କଲେ 5 ଲକ୍ଷ ଟଙ୍କା ଦରକାର। ସେଇଟା ବି ମୋ ସାମର୍ଥ୍ୟର ବାହାରେ ଥିଲା। ତେଣୁ ମନେ ମନେ ଚିନ୍ତା କଲି, ଗୋଟିଏ କିଡନୀ ରିତେଶ ବାବୁଙ୍କ ଦେହରେ ଲଗେଇବା ପାଇଁ ମୁଁ ସୁମନ୍ତ ବାବୁଙ୍କୁ କାକୁତି ମିନତି ହେଲି। ଶେଷରେ ସେ ବି ମୋ ପ୍ରସ୍ତାବରେ ରାଜି ହେଇଗଲେ, କାହିଁକି ନା ଗୋଟାଏ କିଡନୀରେ ତ ମଣିଷ ବଞ୍ଚି ଯାଇପାରେ। ଏଥିପାଇଁ ଏଇସବୁ ଘଟଣାକୁ ଆପଣମାନେ ଜାଣି ସାରିଲା ପରେ କାଳେ ଏ ଘରୁ ମତେ ଯିବାକୁ ନ ଦେବେ, ସେଥିପାଇଁ ମୁଁ ଲୁଚି ଲୁଚି ପଳେଇ ଯାଇଥିଲି। ମୁଁ କଥା ଦଉଛି, ଏଇ ଅଳ୍ପ ଦିନର ବ୍ୟବଧାନ ଭିତରେ